ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଲା ଦିୱାଲି, ତ ସମସ୍ତଙ୍କୁ ହାପି ଦିୱାଲି। ତ ଏଠି ସାନୁ ବି କହିବ ହାପି ଦିୱାଲି, କହିଦେ।
Happy Diwali!
ତ ସମସ୍ତଙ୍କୁ ହାପି ଦିୱାଲି। ଆଜି ତ ଦିୱାଲି ଆମର ଗାଁରେ ହିଁ କଟିବ। ତ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ କ୍ଷୀରି କରାହେବ। ତ ଶାଶୁ ଏବେ ଧରିକି ପିଣ୍ଡ ବୁଡ଼େଇକି ଆସିଲେ ହେରି। ତ ଆସିକି ଏଠି କ୍ଷୀରି କରାହେବ। ଏଠି ମୁଁ ଆସିକି ପଇସା ମାଗୁଛି, ତ ଏଠି ମୋତେ ଆଉ କିଛି ଦେଲେନି, ତ ପଳେଇଲେ। ତ ଚାଲନ୍ତୁ, ଶାଶୁ ଏବେ କ୍ଷୀରି କରିବେ। ତ କରିସାରିଲଣି କ୍ଷୀରି, ତ ଆଣିକି ଏଠି ଇଶାଣରେ ଭୋଗ କରୁଛନ୍ତି। ତ ଇଶାଣରେ ଏଠି ଭୋଗ କରିସାରିଲା ପରେ ତାପରେ ଆମେ ସବୁ ଖାଇବୁ। ତାପରେ ଏଠି ରୋଷେଇବାସ କରିବି। ତ ଆଜି କ'ଣ ରୋଷେଇ କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଏଠି ମୋର ଶାଶୁ ପୂଜା କରୁଛନ୍ତି ତ ଇଶାଣରେ। ଏଠି ଇଶାଣରେ ପୂଜା ସରିଗଲା, ଏବେ ବାହାରେ ପୂଜା ହେବ, ଯେଉଁଟାକି ଏମିତି କ'ଣ ପଣସ ପତ୍ରରେ ତ ବଢ଼ା ହେଇକିରି। ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି, ତ କେବେ ମୁଁ ଦେଖିନଥିଲି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କାହାର ଏମିତି ହେଉଛି ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଏମିତି ପୂଜା କରିକି ଫାର୍ଷ୍ଟ କ'ଣ କରିବେ, ଏଠି ଏମିତି ଉପରକୁ ଚାଳ ଉପରକୁ ଫୋପାଡ଼ନ୍ତି। ଏଠି ତ ଚାଳ ହିଁ ନାହିଁ, ତ ଆଜବେଷ୍ଟ ଉପରକୁ ଏଠି ଫୋପାଡ଼ୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। କିଏ ପକଉଛି ଆଉ ଯାଏ?
ଏ ଆଡଜଷ୍ଟ ଦବା କଥା ସିଏ ଆଡଜଷ୍ଟ।
ଗାଧେଇଲେ ଦାନ୍ତ ଘଷିବେ। ଏବେ ଗାଧେଇଲେ, ହଁ, ଏବେ ଦାନ୍ତ ଘଷିବେ। ଏବେ ଖାଇବେ। ହୁଁ, ଗାଧେଇଲେ, ଦାନ୍ତ ଘଷିଲେ, ଏବେ ଖାଇବାକୁ ଦିଆହବ। ଆଜ୍ଞା। ଥୁଆ ହେଇଛି ଖୁଡ଼ିଙ୍କ। ହଁ। ଆସିବେ ଆଉ।
ସବୁ ଖସା ହେଇକି ରଖା ହବ, ଯାଇ ଆର ବର୍ଷ କଢା ହବ। ହଁ, ଖାଇଦେଲେ, ଖାଇସାରିଲା ପରେ ପାନ ଦିଆହବ।
କଣ ସେ ଖାଲି ପନିର କେତେ?
ଏଠି ପୂଜା ସରିବା ଭିତରେ ତ ମୋ ପିଇ ଶାଶୁ ଆଉ ତାଙ୍କ ନାତୁଣୀ ଆଉ ମୋ ଦେଢ଼ଶୁର ଆସିଥିଲେ ହେରି। ତ ଆସିକି ଏଠି ମୁଁ ସକାଳେ କରିଥିଲି ପିଠା ଆଉ ମଟର ତରକାରୀ, ତ ତାଙ୍କ ପାଇଁ ଏଠି ବାଢ଼ି ଦେଇଛି ପିଠା ଆଉ ମଟର ତରକାରୀ ଆଉ ମିଠା ସବୁ ବାଢ଼ି ଦେଇଛି, ଏଠି ଖାଉଛନ୍ତି। ତ ଏଠି ଦୁଇ ଜଣ ଏଠି ଶୋଇଛନ୍ତି। ତ ଏଠି ସିଏ ମୋବାଇଲ ଦେଖୁଛି, ଇଏ ଚୁଆଁ ବି ତାକୁ ଦେଖିବା ପାଇଁ ଏମିତି ଅନଉଛି। ତ ଇଏ ବି ଏବେ ମୋବାଇଲ ପୁରା ହେଇଗଲେ ତ ମୋବାଇଲ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ କ'ଣ ରୋଷେଇ କରିବି ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଜି ବହୁତ କାମ, ତ ଚାଲନ୍ତୁ। ତ ଏଠି କୋବି ଆଳୁ ତରକାରୀ କରିବି। ତ ପନିର କରିଥାନ୍ତି, ତ ଖାଆନ୍ତିନି ସେ ନନା ଯିଏ ଖାଆନ୍ତିନି ପନିର, ତ ସେଥିପାଇଁ ଏଠି କୋବି ଆଳୁ ତରକାରୀ କରିବି। ଏପଟେ ମୋ ଯା ଡାଲି ବି କରିସାରିଲେ। ଆଉ ଏଠି ମସଲା ରେସିପି ତ ବହୁତ ଥର ଦେଇଛି, କୋବି ଆଳୁର ରେସିପି ବି ମୋର ଅଛି ଚ୍ୟାନେଲରେ। ତ ଏଠି କୋବି ଆଳୁ କଷଉଛି। ତ କୋବି ଆଳୁ କରିସାରିଲା ପରେ ଏଠି ଗୋଟେ ଭଜା ଭାଜିବି। ତ ସେଥିପାଇଁ ଏଠି କ'ଣ କରୁଛି ନା ଝୁଡ଼ୁଙ୍ଗ ଆଳୁ ଏଠି କାଟି ନେଉଛି। ତ ଏଠି ଝୁଡ଼ୁଙ୍ଗ ଆଳୁ କାଟିକିରି ଏଠି ମୁଁ ଗୋଟେ ଭଜା ବନେଇ ନେବି। ତ ଭଜା ବନେଇକିରି ଭାତ, ଡାଲି ଆଉ କୋବି କଷା ଆଉ ଭଜା। ସେପଟେ ମୋ ଶାଶୁ ଶାଗ କରୁଛନ୍ତି। ତ ଏଠି ଶାଗ ସେପଟେ ହେଇଗଲା ପରେ ତାପରେ ଏଠି ଖାଇବାକୁ ଦେବି। ଏଠି ମୋର ଫାଇନାଲି କୋବି ତରକାରୀ ଏଠି ହେଇଗଲା, ଏଠି ମୋର ଭଜା ବି ହେଇଗଲା। ତ ଚାଲନ୍ତୁ, ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ସନ୍ଧ୍ୟାବେଳ ହେଇଗଲା। ତ ଏଠି ହଜବେଣ୍ଡ ଆସିକିରି ଦୀପ ସବୁ ଲଗେଇ ଦେଉଛନ୍ତି। ତ ଲିଚୁ ଫିଚୁ ବି ଲଗେଇ ହେଇକି ଆମର ସବୁ ପୁରା ସଜିଆ ହେଇଯାଇଛି। ତ ମୁଁ ବାହାରୁ ତ ଦେଖେଇ ପାରୁନି, ତ ଏଇଠି ମୁଁ ଦେଖେଇ ଦଉଛି। ଏଠି ଆମ ଛାତ ଉପରେ ପୁରା ଏମିତି ସବୁ ସଜିଆ ହେଇଯାଇଛି, ଏଠି ସବୁ ଲିଚୁ ଲାଗିଗଲା। ତ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ବଡ଼ ବଡ଼ିଆ ଡକା ହବ। ତ ଫାଷ୍ଟ ଏଠି ମୋ ଶାଶୁ ଫାଷ୍ଟ ଇଶାଣରେ ଏଠି ଭୋଗ କରିଦେଉଛନ୍ତି। ତ ଇଶାଣରେ ଭୋଗ ହେଇସାରିଲା ପରେ ତାପରେ ଏଠି ବାହାରେ ବଡ଼ ବଡ଼ିଆ ଡକା ହବ। ତ ଏଠି ଦେଖନ୍ତୁ, ତ ଏମିତି କିଛି ହିଁ ପୂଜା ହେଉଛି। ମୁଁ ବି ତ ଫାଷ୍ଟ ଟାଇମ୍ ଦେଖୁଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତ ଆପଣମାନେ ବି ଦେଖନ୍ତୁ। ତ ଚାଲନ୍ତୁ, ଏବେ ସମସ୍ତେ ଆସିଲଣି ଏରି ବଡ଼ ବଡ଼ିଆ ଡାକିବା ପାଇଁ। ତ ଏଠି ବଡ଼ ବଡ଼ିଆ ଡକା ହେଇକି ଆସିଲା ପରେ ଏଠି ଭୋଗ ହେଇକି ଆସିଥିଲା ରି। ଏଠି ଦେଖନ୍ତୁ, ଏଠି ମୁଁ ବସିକି ଭୋଗ ଖାଉଛି। ତ ଯେଉଁ ପିଙ୍କ ସେଇଟା କ'ଣ କହନ୍ତି, କାଉଁରିଆ କାଠି। ତ କାଉଁରିଆ କାଠିରେ ଯେଉଁଟା ଜଳା ହେଇଥିଲା, ତ ସେଇଟା ଆଣିଲା ପରେ ସେଇଟା କ'ଣ ହୁଏ ନା, ତାକୁ ଏମିତି ପାଟିରେ ଟାଣନ୍ତି ବିଡ଼ି ଟାଣିଲା ଭଳିଆ। ତ ଏଠି ମୁଁ ଆଣିକିରି ମୋ ଶାଶୁ ଦେଲେ, ତ ମୁଁ ୟାକୁ ଏଠୁ ଟାଣୁଛି, ତ ଭଲସେ ଟାଣି ପାରିଲିନି। ତ ଚାଲନ୍ତୁ ବାଣ ଫୁଟେଇବା। ଏଠି ଆସି ସମସ୍ତେ ଆମେ ସୋନୁ, ସାନୁ, ମୋ ଯା ଆଉ ମୋ ଶାଶୁ, ତ ଏଠି ଆମେ ବାଣ ଫୁଟଉଛୁ। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ମୁଁ ଆଉ ଥରେ କହିଦେଉଛି ସମସ୍ତଙ୍କୁ ହାପି ଦିୱାଲି। ତ ଢେର ସାରା ଶୁଭେଚ୍ଛା ତ ମୋ ତରଫରୁ ଆଉ ମୋ ଘର ପରିବାର ତରଫରୁ ଆପଣମାନଙ୍କୁ। ତ ଚାଲନ୍ତୁ, ଏମିତି କିଛି ହିଁ ଆମେ ଏନ୍ଜୟ କରିଛୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ।
ଏଠି ଆମେ ଆକାଶ ଦୀପ ଲଗାଉଛୁ। ତ ଏଠି ଆର ବର୍ଷ ଲଗେଇଥିଲୁ, ତ ସେ ସକ୍ସେସ୍ କିଛି ହେଇନଥିଲା, ତ କାହିଁକିନା ପୋଡ଼ି ଯାଇଥିଲା। ତ ଏଠି ଆମେ ଫାର୍ଷ୍ଟ ଟାଇମ୍ ଫେଣି ଆଉ ଥରେ ଲଗାଉଛୁ। ତ ଏଠି ତିନିଟା ଆଣିଥିଲୁ। ତ ତିନିଟା ଆଣିବା ଭିତରେ ତ ଗୋଟେ ପୁରା ଫାଟି ଯାଇଥିଲା, ଆଉ ଦୁଇଟା ଭଲ ଥିଲା। ତ ତାକୁ ଆମେ ଛାଡ଼ିଲୁ। ତ ବହୁତ ବଢ଼ିଆ ଭାବରେ ବି ଗଲା। ତ ବହୁତ ଖୁସି ଲାଗିଲା, ଯାହା ହଉ। ତ ଫାଷ୍ଟ ଯେତେବେଳେ ଜାଣିପାରୁ ନଥିଲୁ, ତ ସେଥିପାଇଁ କ'ଣ ହେଉଥିଲା ନା, ତ ଆମେ ଛାଡ଼ି ପାରୁନଥିଲୁ। ଏବେ ଜାଣିଦେଲୁ କେମିତି ଯାଏ, ତ ସେଥିପାଇଁ ବହୁତ ବଢ଼ିଆ ଭାବରେ ବି ଗଲା। ତ ଏଇଠି କ'ଣ ହେଲା ନା, ତ ୟାରି ଝୁଲଟା କ'ଣ ହେଲା, ତ ସାନୁ ଦେହରେ ପଡ଼ିଗଲା। ତ ସାନୁ ଦେହରେ ପଡ଼ିଗଲା ପରେ ତା ଛାତି ପାଖରେ ଟିକେ କଣା ହେଇଯାଇଛି, ତ ମାନେ ଫଟକା ହେଇଯାଇଛି, ବହୁତ ଜୋର ବି ହେଇଗଲା। ତ ସେଥିପାଇଁ ଆଉ ଫୁଟେଇଲୁନୁ ବାଣ, ତ ଘରକୁ ପଳେଇ ଆସିଲି। ତ ଦେଖନ୍ତୁ କେମିତିଆ ସବୁ ପୁରା ଫଟକା ହେଇଛି, ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର। ତ ଦେଖନ୍ତୁ ଏଇଠି କେମିତି ତା ଛାତି ପୁରା ଫଟକା ହେଇଯାଇଛି। ତ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏତେ ଜୋରେ ଫଟକା ହେଇଗଲା କହିଲୁ, ଭଗବାନ! ଆଉ ଫୁଟେଇବୁ ନା?
ନା, ଫୁଟେଇବି।
ଫୁଟେଇବୁ? କ'ଣ ବାଣ ଫୁଟିକି ଏମିତି ହେଲା, ଫେଣି ଫୁଟେଇବୁ? ହଁ।